ଯା, ପଳେଇ ଯା ଇନ୍ସପେକ୍ଟର, ନହେଲେ ଅକାଳରେ ତୋ ମାଇପଟା ରାଣ୍ଡ।
ବକବାସ ବନ୍ଦ କର କହୁଛି, ନହେଲେ ଶଳାକୁ ଏଇଠି ସୁଟ୍ କରିଦେବେ।
ପାଲା, ଆମେ ସୁଟ୍ କରିବା ଇଚ୍ଛା ଯଦି ସୁଟ୍ କରନୁ, ଆମେ ଡାଇରେକ୍ଟ କଣ ବାଛିବେ। ତୁ ସେ ଆଇନ ଗୋଟେ ପୋଷା କୁକୁର, ତୋ ତାକତଟା ତୋ ବର୍ଦ୍ଦି ଭିତରେ ରଖ।
ଏବେ ଗୁଣ୍ଡ ପଣ୍ଡା, ଆଇନ ଖେଳ ଖେଳୁଛୁ, କେବେ ଭାବିଛୁ ଶେଷ ପରିଣତିଟା କଣ ହବ?
ଆଇନ, ଆମେ କୋଉ ଆଇନ କଥା କହୁଛୁ ଇନ୍ସପେକ୍ଟର? ଯୋଉ ଆଇନ 20 ବର୍ଷ ତଳେ ଗୋଟେ ନିରୀହ ମଣିଷକୁ ସୁରକ୍ଷା ଦେଇପାରେ, ଆମେ ସେଇ ଆଇନ କଥା କହୁଛୁ। ଯୋଉ ଆଇନ ଗୋଟେ ହତ୍ୟାକାରୀ ହାତରେ ହାତକଡ଼ି ପିନ୍ଧେଇ ପାରେ, ସେଇ ଆଇନ କଥା କହୁଛୁ। ନାଇଁ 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 ଇନ୍ସପେକ୍ଟର, ମୋ ଅଦାଲତରେ ମୁଁ ବି ଆଇନ, ମୁଁ ବି ଓକିଲ, ଆଉ ମୁଁ ବି ବିଚାରପତି।
ଗୁଣ୍ଡ ପଣ୍ଡା, କେବେ ଭାବିଛୁ ତୁ ଏ ସମାଜରେ ଯୋଉ ଆତଙ୍କ ସୃଷ୍ଟି କରି ଚାଲିଛୁ, ତା ଶେଷ ପରିଣତିଟା କଣ ହବ?
ଆମେ ଜାଣିଛେ ଶେଷରେ ମତେ ଫାଶୀ ହବ, ହେଲେ ପୁଲିସ ଗୁଳିର ଜୀବନଟା ସମାପ୍ତ। ତଥାପି ମୁଁ ପଛକୁ ଫେରିବାକୁ ଚାହେଁନି ଇନ୍ସପେକ୍ଟର। ଯେତେ ଯାଏ ମୋ ପରିବାରକୁ ଛାରଖାର କରିଦେଇଛି, ସେ ପାଞ୍ଚଟା ରକ୍ତରେ ହୋଲି ନ ଖେଳିଛେ, ସେତେ ଦିନ ଯାଏ।